ଉଦୁଦିଆ ଖରାବେଳେ ଯଦି ଆପଣଙ୍କ ଆଗରେ ଜଣେ ଫେରିବାଲା ପଡ଼େ, ଆପଣ କ'ଣ ଭାବିବେ? ଟିକେ ଦୟା ମନକୁ ଆସିବ। ଗୋଟେ ମଣିଷ ପେଟ ପୋଷିବା ପାଇଁ କେତେ ବି କଷ୍ଟ କରିପାରେ। କିଏ ସାଇକେଲରେ ତ କିଏ ବାଇକ୍ରେ ଫେରି କରନ୍ତି। ହଁ, କିଏ ଷ୍ଟିଲ୍, କିଏ ଦାନ୍ତମଜା ପାଉଡର, ତ କିଏ ପ୍ଲାଷ୍ଟିକ ଜିନିଷ, ତ ଆଉ କିଏ କେତେ କ'ଣ ଜିନିଷ ବିକ୍ରି କରନ୍ତି। କିନ୍ତୁ ଏବେ ଆମେ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦେଖାଉଛୁ। ଇଏ ବାବୁ ଜଣକ ସପ ବିକନ୍ତି। ହଁ, ଯାହାକୁ ମସିଣା ବୋଲି ବି ଆମେ କୁହନ୍ତି। ହଁ, ସୁବର୍ଣ୍ଣପୁରରୁ ଆସିଥିବା ଏ ଭିଜୁଆଲକୁ ଟିକେ ଦେଖନ୍ତୁ, ଆପଣଙ୍କ ହୋସ୍ ଉଡ଼ିଯିବ। ଇଏ କିଏ? ଇଏ ଜଣେ ଫେରିବାଲା। ଇଏ କ'ଣ ବିକ୍ରି କରନ୍ତି? ଇଏ ସପ ବିକ୍ରି କରନ୍ତି। କିନ୍ତୁ ଟିକେ ଦେଖିଲେ, ସପ ଖୋଲିଲେ, ସପ ଭିତରେ ଇଏ କ'ଣ ବାହାରୁଛି? ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଦର୍ଶକ ବନ୍ଧୁ, କହନ୍ତିନି ତମେ ଡାଳେ ଡାଳେ ଗଲେ ଆମେ ପତ୍ର ପତ୍ରେ ଯିବୁ। ଦର୍ଶକ ବନ୍ଧୁ, ଠିକ୍ ସେମିତି ଆମେ ଯେତେ ଚାଲାକ ହେବା, ଏ ଚୋର ସେତିକି ଚତୁର ହେବ। ଅଭିନବ ଉପାୟରେ ଯେତେବେଳେ ଗଞ୍ଜେଇ ଚାଲାଣ ଚାଲିଛି, ସେତେବେଳେ ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଫେରିବାଲା ସାଜିଲେ ଗଞ୍ଜେଇ ଚାଲାଣକାରୀ। ମସିଣା ବିକ୍ରି ସହ ଗଞ୍ଜେଇ ଚାଲାଣ କରୁଥିବାରୁ ଏବେ ପୋଲିସ ବାନ୍ଧିଛି, ମାମୁଁ ବାନ୍ଧିଛି, ମାମୁଁ ଘରକୁ ନେଇଛି। ଗିରଫ ଯୁବକ ଜଣକ ହେଉଛନ୍ତି ମଧ୍ୟପ୍ରଦେଶର କୁଲଦୀପ ଶ୍ରୀବାସ୍ତବ। ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନାର ମେଣ୍ଢାଫାଣ୍ଡି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଅର୍ଜୁନପୁର ବୁଡ଼ା ରାସ୍ତାର ତିଳେଇମାଲ ଛକ ନିକଟରେ ଜଣେ ଫେରିବାଲାକୁ ସନ୍ଦେହ କରିଥିଲେ। ହଠାତ୍ କାହିଁକି କେଜାଣି ତାଙ୍କ ଉପରେ ସନ୍ଦେହ ହେଲା ଆଉ ସନ୍ଦେହ ହେବାରୁ ତାକୁ ଅଟକାଗଲା। ଅଟକା ଯାଇ ଯାଞ୍ଚ କରାଗଲା, ମସିଣା ଭିତରେ ଗଞ୍ଜେଇ ବାହାରିଲା। ଗଞ୍ଜେଇ ଥିବାରୁ ସବୁକୁ କାଟି ଏବେ ଗଞ୍ଜେଇ ବାହାର କରାଯାଉଥିବାର ଦୃଶ୍ୟ ଟିକେ ଦେଖନ୍ତୁ, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ ଗଞ୍ଜେଇ ସବୁକୁ ଓଜନ କରାଯିବା ବେଳେ ପ୍ରାୟ 47 କେଜି ଗଞ୍ଜେଇ ହେଲା। ଦର୍ଶକ ବନ୍ଧୁ, 47 କେଜିର ଗଞ୍ଜେଇର ଓଜନ ଟିକିଏ ଭାବିଲେ। ଏନେଇ ତରଭା ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ କୁଲଦୀପକୁ ଗିରଫ କରାଯିବା ସହ ତା ବାଇକକୁ ଜବତ କରାଯାଇଛି ଏବଂ 47 କେଜି ଗଞ୍ଜେଇକୁ ମଧ୍ୟ ଜବତ କରାଯାଇଛି। ଆଉ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।